ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବୃଦ୍ଧି ନିଷ୍ପତ୍ତି କାର୍ଯ୍ୟକାରୀ। ଚଳିତ ଶିକ୍ଷାବର୍ଷରୁ ଇଞ୍ଜିନିୟରିଂ, ମେଡିକାଲ ଶିକ୍ଷାରେ ଲାଗୁ। ଉପକୃତ ହେବେ ଏସ୍ଟି, ଏସ୍ସି, ଓବିସି ଛାତ୍ରଛାତ୍ରୀ। ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ ସ୍ୱାଗତ। ପୁରୀରେ ବ୍ରିକ୍ସ ସମ୍ମିଳନୀ ଆରମ୍ଭ। 11 ଦେଶର ପ୍ରତିନିଧି ଓ ବିଶେଷଜ୍ଞ ସାମିଲ। ଆସନ୍ତାକାଲି ଉଦ୍ଘାଟନୀ ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5 ଦିନ ଯାଏଁ ବିପର୍ଯ୍ୟୟ ପରିଚାଳନା ନେଇ ହେବ ଆଲୋଚନା। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା, ଏନ୍ଏଚ୍ଆର୍ସି କ୍ୟାମ୍ପରେ ହାଜିର ହେଲେ ଅଭିଯୋଗକାରୀ ଯୁବତୀ। ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରକୁ ବି ହେଲା ପଚରାଉଚରା। ଏଲିନିନୋ ନୁହେଁ, ଆସୁଛି ସୁପର ଏଲିନିନୋ। ଜୁନ୍ ଅଗଷ୍ଟ ଭିତରେ ଏଲିନିନୋ ଆଶଙ୍କା 80%। ମୌସୁମୀ ବର୍ଷାରେ ଲାଗିପାରେ ବ୍ରେକ୍। ପ୍ରଭାବିତ ହେବେ ଚାଷୀ, ମରୁଡ଼ି ଆଶଙ୍କା। ଦିଲ୍ଲୀ ମାଲଭିଆ ନଗରରେ ଭୟଙ୍କର ଅଗ୍ନିକାଣ୍ଡ। ରେଷ୍ଟୁରାଣ୍ଟରେ ନିଆଁ ଲାଗି 21 ଜଣଙ୍କର ମୃତ୍ୟୁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଇରାନ ଆମେରିକା ମଧ୍ୟରେ ପୁଣି ବଢ଼ିଲା ଉତ୍ତେଜନା। କୁଏତ ଏବଂ ଆମେରିକୀୟ ଘାଟି ଉପରେ ଇରାନର ମିସାଇଲ ମାଡ଼। ଜବାବ ଦେଲା ଆମେରିକା, ଉଡ଼ାଇଲା ତେଲ ଟ୍ୟାଙ୍କର। ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇୱେକୁ ମିଳିଲା ମଞ୍ଜୁରୀ। ରାମେଶ୍ୱରମରୁ ପାରାଦୀପ ସିଧାସଳଖ 163 କିଲୋମିଟର ରାସ୍ତା ପାଇଁ 8300 କୋଟି ଟଙ୍କାର ଅନୁମୋଦନ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 7 ଦିନରେ ହେବ ଭତ୍ତା ସମସ୍ୟାର ସମାଧାନ, କହିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବ୍ୟାଙ୍କ ଖାତା ସଂଯୋଗ ଏବଂ ବୈଷୟିକ ତ୍ରୁଟି ପାଇଁ ବିଳମ୍ବିତ ହୋଇଛି ପ୍ରକ୍ରିୟା। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।